ରାଜ୍ୟରେ ହେବାକୁ ଯାଉଛି ସ୍କୁଲ ଓ କଲେଜ ଛୁଟି। ଏ ନେଇ ଆସିଛି ବହୁତ ବଡ଼ ଅପଡେଟ୍। ଯାହା ବି ଅପଡେଟ୍ ଆସିଛି, ତାହା ପ୍ରତ୍ୟେକ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଜାଣି ରଖିବା ଜରୁରୀ। ତେବେ ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ଅପଡେଟଟି ଜାଣିବା। ହେଲେ ତାହା ପୂର୍ବରୁ ଭିଡ଼ିଓଟାକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି, ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ ସେଟ୍ କରି ରଖିବାକୁ ଜମାରୁ ଭୁଲନ୍ତୁନି, କାହିଁକି ନା ଯାହା ବି ନୂଆ ନୂଆ ଅପଡେଟ୍ ଆସୁଛି, ଏହି ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିବାକୁ ପାଇଯିବେ। ଚାଲନ୍ତୁ, ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକାଇବା। ବର୍ତ୍ତମାନ ଯେମିତି ଆପଣ ସ୍କ୍ରିନରେ ଦେଖିପାରୁଛନ୍ତି, Directorate of Secondary Education Odisha Bhubaneswar ତରଫରୁ ଆସିଛି ଏକ ହଲିଡେ ଲିଷ୍ଟ। ଏହି ହଲିଡେ ଲିଷ୍ଟରେ ଜଣାଇ ଦିଆଯାଇଛି ଯେ ଗୁଡ୍ ଫ୍ରାଇଡେ, ଯାହା 29 ମାର୍ଚ୍ଚ 2024 ଫ୍ରାଇଡେ ଦିନ ରହୁଥିବା ଯୋଗୁଁ ରାଜ୍ୟରେ ପ୍ରତ୍ୟେକ ସ୍କୁଲ ଓ କଲେଜ ଏହି ଦିନଟି ପାଇଁ ଛୁଟି ଦିଆଯିବ। ତ ଠିକ ସେଇଭଳି ଆପଣ ଦେଖିପାରୁଥିବେ, Directorate of Elementary Education Odisha Bhubaneswar ତରଫରୁ ଆସିଥିବା ହଲିଡେ ଲିଷ୍ଟରେ ସେମ୍ ଡେଟ୍ ହିଁ ଦିଆଯାଇଛି। ଗୁଡ୍ ଫ୍ରାଇଡେ 29 ମାର୍ଚ୍ଚ ଦିନ ପ୍ରତ୍ୟେକ ସ୍କୁଲ ଓ କଲେଜ ଛୁଟି ରହିବ।